ଆସନ୍ତୁ ଜାଣିବା କିଭଳି ଏ ରକ୍ଷାବନ୍ଧନ ପର୍ବକୁ ଆପଣମାନେ ପାଳନ କରିବେ। ଦେଖନ୍ତୁ, ମୁଁ ସମୟ କହିଛି, ବିଶେଷ କରି ଆମର ମନେ ରଖନ୍ତୁ, ସୂର୍ଯ୍ୟୋଦୟ ପରେ ଆପଣ ପୂଜା କରନ୍ତୁ। 1:24 ପର୍ଯ୍ୟନ୍ତ ବହୁତ ସମୟ ରହୁଛି, ତେଣୁ ଆପଣ ସେଇ ସମୟରେ ରାକ୍ଷୀ ବାନ୍ଧି ପାରିବେ। ଏଇ ରାକ୍ଷୀ ବନ୍ଧନ ପର୍ବଟାକୁ କିଭଳି ଭାବରେ କରିବେ ନା, ପ୍ରଥମେ ଦେଖନ୍ତୁ, ଭଉଣୀ ଭାଇ ପାଖକୁ ଯିବ ଏଇ ଗୋଟିଏ ଦିନ। ଭଉଣୀ ସବୁବେଳେ ଭାଇ ଆସେ ଭଉଣୀ ପାଖକୁ, କିନ୍ତୁ ଯୋଉଠି ବି ଥିଲେ, ଯେତେ ଦୂରରେ ଥିଲେ ମଧ୍ୟ ଭଉଣୀ ଭାଇ ପାଖକୁ ଯାଇକି ରକ୍ଷାବନ୍ଧନ କରିବେ। ତେଣୁ ଯୋଉ ରକ୍ଷାବନ୍ଧନ କରିବେ, କିଭଳି ଭାବରେ କରିବେ ନା, ଦେଖନ୍ତୁ, ଜଣେ ଜଣଙ୍କୁ ସୁରକ୍ଷା ଦବ ଭାଇ। ସଂସାରରେ ମନେ ରଖନ୍ତୁ, ଭାଇ ଯୋଉ ଭଳି ଭାବରେ ଭଉଣୀକୁ ସୁରକ୍ଷା ପ୍ରଦାନ କରିପାରିବେ, ସଂସାରରେ କୌଣସି ଶକ୍ତି ସେଭଳି ସୁରକ୍ଷା ପ୍ରଦାନ କରିପାରିବେ ନାହିଁ। ମୁଁ ଏହାର ଦ୍ୱିତୀୟ ଭାଗରେ କହିବି, ଭଗବାନ ଶ୍ରୀକୃଷ୍ଣ କାହିଁକି ଦ୍ରୌପଦୀଙ୍କ ସ୍ନେହରେ ବନ୍ଧା ପଡ଼ିଥିଲେ ଏବଂ ରାକ୍ଷୀର ମାନ କିଭଳି ଭାବରେ ସିଏ ପରିଶୋଧ କରିଥିଲେ, ମୁଁ ଆପଣମାନଙ୍କୁ ଆଲୋଚନା ମାଧ୍ୟମରେ କହିବି ଆଉ ଟିକେ ସମୟ ପରେ। ଶୁଣନ୍ତୁ, ପ୍ରଥମେ କଣ କରିବେ? ଗୋଟେ ପିତ୍ତଳ ଥାଳି ହଉ ବା ଗୋଟେ କଂସା ଥାଳି ହଉ, ସେ ଥାଳିରେ ଅକ୍ଷତ ମାନେ ଚାଉଳ, ଅରୁଆ ଚାଉଳ, ଆଉ ଆପଣଙ୍କର କୁଙ୍କୁମ ବା ସିନ୍ଦୁର, ହଳଦୀ, ଚନ୍ଦନ, ବାକି ହଳଦିଆ ରଙ୍ଗର ମିଠା ବା ଧଳା ରଙ୍ଗର ମିଠା। କଳା ରଙ୍ଗ ମନେ ରଖନ୍ତୁ, କଳା ରଙ୍ଗକୁ ଏହି ପର୍ବରେ କେବେ ବି ବ୍ୟବହାର କରିବେ ନାହିଁ। ସେ କଳା ରଙ୍ଗର ମିଠା ହଉ, ଆମେ କିଛି ଜାଣୁନେ, କାଲାକନ୍ଦ ନେଇଯାଉଛେ, କିନ୍ତୁ କାଲାକନ୍ଦ କେବେ ବି ବ୍ୟବହାର କରିପାରିବେ ନାହିଁ। କଳା ଡ୍ରେସ ଭାଇ ହଉ ଭଉଣୀ ହଉ କେହି ବି ପୂର୍ଣ୍ଣିମା ଦିନ ପିନ୍ଧିବେ ନାହିଁ। କଳା ହଉଛି ଶନିଙ୍କର ପ୍ରତୀକ। ତେଣୁ ଯଦି ଆପଣମାନଙ୍କ ପାଖରେ କିଛି ବ୍ୟବସ୍ଥା ନାହିଁ, ଯଦି ଆପଣଙ୍କ ପାଖରେ ଭାଇ ବି ନାହାନ୍ତି, ଆପଣଙ୍କର ଦୂରରେ ଅଛନ୍ତି, ଭାଇ ନାହାନ୍ତି, ଆପଣ ଭାଇ ପାଖରେ ପହଞ୍ଚି ପାରୁନାହାନ୍ତି, ସେଠି ଆପଣ କଣ କରନ୍ତୁ ନା, ପ୍ରଭୁ ଗଣେଶଙ୍କୁ ଭାଇ ଭାବରେ ଆପଣ ଗ୍ରହଣ କରି ତାଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ ବା ରାକ୍ଷୀ ସମର୍ପଣ କରନ୍ତୁ। ତାପରେ ଆପଣ ଏଇ ସବୁ ଜିନିଷକୁ ଧରି ଆପଣ ହଳଦିଆ ଫୁଲ, ନାଲି ଫୁଲ, କଳା ରଙ୍ଗର ଫୁଲକୁ ଛାଡିକିରି ଆପଣ ଗୋଟେ ଦୀପ ପ୍ରଜ୍ୱଳନ କରି ପ୍ରଥମେ ଯଦି ହେଇପାରିବ ସକାଳୁ ମହାବିଷ୍ଣୁ, ବିଷ୍ଣୁ, ଲକ୍ଷ୍ମୀଙ୍କ ମନ୍ଦିରରେ ଯାଇକି ପୂଜା କରନ୍ତୁ। ସେଠି ମଧ୍ୟ ଆପଣ ରାକ୍ଷୀ ପ୍ରଥମେ ପ୍ରଦାନ କରନ୍ତୁ। ଯଦି ସମ୍ଭବ ନାହିଁ, ତାହେଲେ ଘରେ ଆପଣ ଆପଣଙ୍କର ଆରାଧ୍ୟ ଯୋଉ ଦେବ ଦେବତା ପୂଜା କରୁଛନ୍ତି, ପୂଜା କରିବେ। ତାପରେ ପୂଜା କରିସାରିକି ଭାଇଙ୍କ ପାଇଁକା ଏସବୁ ଜିନିଷ ରଖିବେ। ରଖିକି ଆପଣ ଯାଇକି ତାଙ୍କୁ, ଯେମିତି ଗୋଟେ ଭାଇ ସେଦିନ ଗୋଟେ ଭଉଣୀ ପାଇଁକା ଦେବତା, କାହିଁକି ନା ଆମ ସଂସ୍କୃତି ଭାଇ, ପିତା, ମାତା, ବନ୍ଧୁ, ସହୋଦର ସମସ୍ତଙ୍କୁ ସେଇ ଭଗବାନଙ୍କ ସ୍ୱରୂପରେ ଦେଖିଛି। ତେଣୁ ସେଦିନ ଭାଇକି ସେଇ ସ୍ୱରୂପରେ ଦେଖିକିରି ଆପଣ ରାକ୍ଷୀ ବାନ୍ଧିବେ ଏବଂ ଧୂପ, ଦୀପ, ନୈବେଦ୍ୟ, ଯେମିତି ଗୋଟେ ଠାକୁରଙ୍କୁ ଆମେ ଯେମିତି ପୂଜା କଲାବେଳେ ଯୋଉ ଭାବରେ ରଖିକିରି ପୂଜା କରୁଛେ, ଯୋଉ ସମର୍ପଣ ଭାବ ରଖିକି ପୂଜା କରୁଛେ, ସେମିତି ଆପଣ ପୂଜା କରିବେ। ମିଠା ଖାଇବାକୁ ଦେବେ ପ୍ରସାଦ ହିସାବରେ। ଯେମିତି ଆମେ ଠାକୁରଙ୍କୁ ଭୋଗ ଲଗାଉଛେ, ସେମିତି ଆପଣ ଖୁସିରେ ଭାଇକି ପ୍ରସାଦ ଖାଇବେ। ତାପରେ ଭାଇ ତାଙ୍କର ସାଧ୍ୟ ମତେ ଯାହା ବି କିଛି ଉପହାର ଦେବେ। କିନ୍ତୁ ଏଇଟା ଆମେ ଦେଖିବାରେ ଯୋଉ ଉପହାର, ପ୍ରକୃତରେ ସେ ଉପହାର ଠିକ ଅଛି, ସାଂସାରିକ ଅର୍ଥରେ ଠିକ ଅଛି, ଆମେ ପଇସା ଦେଇପାରିବା, ଆଭୂଷଣ ଦେଇପାରିବା, ବସ୍ତ୍ର ଦେଇପାରିବା, କିନ୍ତୁ ଏଇଟା ଯୋଉ ରହିଲା, ଏଇ ମାନଟାକୁ ବା ଏଇ ଯୋଉ ରାକ୍ଷୀ ବାନ୍ଧିବାର ବା ରାକ୍ଷୀର ଯୋଉ ପାଉଣାଟା ଜୀବନ ଜୀବନ ପାଇଁକା ଭାଇ ଋଣୀ ହେଇକି ରୁହେ। ଭଉଣୀର ପରିଶୋଧ କେବେ କରିବ, ସେ ସମୟ କେତେବେଳେ ଆସିବ? ଟିକେ ପୂର୍ବରୁ ଆପଣମାନଙ୍କୁ କହିଥିଲି କିଭଳି ମହାଭାରତ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ମାନ ରକ୍ଷା କରିଥିଲେ। ଆସନ୍ତୁ ସେ ସମ୍ପର୍କରେ ଜାଣିବା।